ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କାଲି ସକାଳୁ ସକାଳୁ ଆମ ବୁଲା ଭାଇ ପୁଅ ଚୁଙ୍ଗୁଡ଼ି ବାପା ହେବାକୁ ଯାଉଛି ଖବରଟା ପାଇଲା ପରେ ମନଟା କେମିତି ଖୁସି ହେଇଗଲା। ଆଉ ଦିନ ଦ୍ୱିପହର ବେଳକୁ ତା ଘରକୁ ଗୋଟେ ଘର ଭଙ୍ଗା ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର କ୍ୟାମେରା ଫ୍ୟାମେରା ଧରିକି ଯାଉଥିବାର ଦେଖି ମୁଁ ବ୍ୟସ୍ତ ହେଇକି ଚୁଙ୍ଗୁଡ଼ିକି ଡାକି ପଚାରିଲି। ମୁଁ କହିଲି, ବାପା ଚୁଙ୍ଗୁଡ଼ି, ଇଏ ତୁ ତ ବାପା ହେବାକୁ ଯାଉଥିଲୁ ଠିକ୍ କଥା, ପୁଣି ଇଏ ରିପୋର୍ଟର କ'ଣ? ଚୁଙ୍ଗୁଡ଼ି ମୋ କଥା ଶୁଣି ହସି ହସିକି ନୟାନ୍ତେ କହିଲା, ଦାଦି, ଏବେ ଗୋଟେ ପ୍ରି ବାର୍ଥ ଫଟୋ ସୁଟ୍ ହେଉଛି, ତମେ କ'ଣ ଏ କଥା ଜାଣିନା? ମୁଁ କହିଲି, ହଁ, କ'ଣ ଗୋଟେ କରୁଛନ୍ତି ନା। ଆଉ ଏକଥା ବି ବୋଧେ ଜାଣିନଥିବ, ଏବେ ନ୍ୟୁଜ୍ରେ ବି କିଏ କିଏ ମାସର ଗର୍ଭବତୀ ଆଉ କେବେ ପିଲା ଜନ୍ମ ହେବ ତା ବି ଦେଖେଇଲାଣି। ମୁଁ କହିଲି, ବାପା ଚୁଙ୍ଗୁଡ଼ି, ମୁଁ ଆଉ ନ୍ୟୁଜ୍ ଦେଖୁନି, କାହିଁକିନା ସେମାନେ ଖବର କମ୍ ପର ଘର କଳି ବେଶୀ ଦେଖାଉଛନ୍ତି। ଚୁଙ୍ଗୁଡ଼ି ମୋ କଥା ଶୁଣି ପୁଣି ହସି ହସି କହିଲା, ଦାଦି, ମୁଁ ଟିକେ ମୁଣ୍ଡ ଖର୍ଚ୍ଚ କଲି। କହିଲି, କାହିଁ କ୍ୟାମେରାକୁ ଡାକିବି, କ୍ୟାମେରାମ୍ୟାନକୁ ଡାକିବି, ଏତେ କଥା କରିବି, ମୁଁ ଏକାଥରେ ରିପୋର୍ଟରକୁ ଡାକିଦେଲି, ସେ ନ୍ୟୁଜ୍କୁ ନ୍ୟୁଜ୍ ଦେବ, ପ୍ଲସ୍ ମୋର ଫଟୋ ବି ହେଇଗଲା। ମୁଁ ତା କଥା ଶୁଣି କହିଲି, ମୁଁ କହିଲି, ରେ ବାବା ଚୁଙ୍ଗୁଡ଼ି, ତୁ ଯାହା କହିଲୁ ଠିକ୍ କଥା ଯେ, ତମେ ତ ଏବେ କିଏ କିଏ ମାସର ଗର୍ଭବତୀ, କେବେ ପିଲା ଜନ୍ମ ହେବ ତାକୁ ନ୍ୟୁଜ୍ କରିକିରି ଦେଖେଇଲଣି। ମୋତେ ଯାହା ଲାଗୁଛି ଆଉ କେଇ ଦିନ ପରେ ତମେ କେମିତି ଗର୍ଭବତୀ ହେଲା ତା ବି ଦେଖେଇଦେବ ନା କ'ଣ? ଭାଇ, ଭୁଲ କହିଲି?